Hello everyone, welcome to Odia Pathshala. ଏବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, IPL 2019 ସରିଯାଇଛି ଏବଂ IPL 2019 ଯେଉଁ ସରିଛି, ଆପଣଙ୍କର ଯାହା ବି କୋଶ୍ଚିନ୍ ଆସିପାରେ ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼, ମୁଁ ଆପଣଙ୍କ ସାଙ୍ଗରେ ଏବେ ଡିସ୍କସନ୍ କରିଦେବି। ପୁରା ମୁଁ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ କରିବି, କିଛି ବି ଏକ୍ସଟ୍ରା କହିବିନି। ଯେତିକି ଦରକାର ଆପଣଙ୍କ ଏକ୍ଜାମ୍ ପାଇଁ, ମୁଁ ସେତିକି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ଛୋଟ ଭିଡ଼ିଓ କରିବି, ମିନିମମ୍ 4-5 ମିନିଟ୍ ଭିତରେ ଭାବୁଛି ମୁଁ ହେଇଯିବ। ତ ଆପଣ ନିଶ୍ଚୟ ଆରମ୍ଭରୁ ଶେଷ ଦେଖନ୍ତୁ। ଏବଂ IPL question ଆସିବା ପ୍ରାୟ ଆପଣଙ୍କର ମାନେ ପସିବିଲିଟି ବହୁତ ରହୁଛି, କାରଣ ଆପଣଙ୍କ ଯଦି ରେଲୱେ ଏକ୍ଜାମ୍ ଦେଖିଥିବେ, ଆପଣଙ୍କର ଗ୍ରୁପ୍ ଡିରେ 2018ରେ ଆପଣଙ୍କର ସେ ଯେଉଁ ଏମିତି କୋଶ୍ଚିନ୍ ଆସିଥିଲା କି ପଦ୍ମାବତୀରେ ଆଲାଉଦ୍ଦିନ ଖିଲଜି ରୋଲ୍ କିଏ କରିଛି, ଦେବସେନା ରୋଲ୍ କିଏ କରିଛି, କଟପ୍ପା ରୋଲ୍ କିଏ କରିଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଥିଲା, ମାନେ IPL question ଆସିବା ଆପଣଙ୍କ ଚାନ୍ସ ଅଧିକା, ଠିକ୍ ଅଛି? ରେଲୱେ NTPC ଯେଉଁ ହେବ। ତ ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ ଏବଂ ମୁଁ ସବୁ ଡିସ୍କସନ୍ କରିବି, ଓକେ। ଏବଂ ଯଦି ଭଲ ଲାଗିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓ କେମିତି ଲାଗୁଛି ଏବଂ ଆଉ କ'ଣ ଦରକାର ଆପଣଙ୍କର, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଏବଂ ଆପଣଙ୍କ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ ବି ଜଲ୍ଦି ଆସିବ, ଦେଖନ୍ତୁ, ଏ ଭିଡ଼ିଓ ପରେ ପରେ ମୁଁ ଆଣିବି। ଏବଂ ଆପଣ ଯଦି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆପଣଙ୍କର NTPC ହେଉ କି SSC MTS, bank exam ପାଇଁ, ତାହେଲେ ଆପଣ ଓଲିଭର ସିରିଜ୍ ପ୍ରିଫର୍ କରିପାରନ୍ତି। ଓଲିଭରର ଟେଷ୍ଟ ସିରିଜ୍ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ ଚେକ୍ କରିପାରିବେ। ଏବଂ ଆଟଲିଷ୍ଟ ଆପଣ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି, ତ ମୁଁ କହିବି ଆପଣ ମିନିମମ୍ 10-15ଟା ମୋକ୍ ଦେଇକରି ଅରିଜିନାଲ୍ ଏକ୍ଜାମ୍ ସେଣ୍ଟର ଯାଇ ବସନ୍ତୁ, ତାହେଲେ ଆପଣଙ୍କର କନଫିଡେନ୍ସ ଗୋଟେ ଅଲଗା ଲେବୁଲରେ ଥିବ, ଠିକ୍ ଅଛି? ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚେକ୍ କରିପାରିବେ, oliveboard.in, okay. ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଜିତିଲା କିଏ, ଓକେ। ଆପଣ ମୋତେ ଖାଲି ଗୋଟେ କଥା ଖାଲି କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଏଇଟା IPLର କେତେତମ ସଂସ୍କରଣ, କେତେତମ ସଂସ୍କରଣ ଏଇଟା IPLର 2019, ଓକେ। କମେଣ୍ଟ ସେକ୍ସନରେ ମୋତେ ଲେଖି ଆପଣ ସମସ୍ତେ ପଜିଟିଭଲି ସମସ୍ତେ ଲେଖି ଜଣାନ୍ତୁ। ଏବଂ IPL ଏଥର କିଏ ଜିତିଥିଲା, ଆପଣ ସମସ୍ତେ ଜାଣିସାରିଥିବେ, ତ ମୁଁ ଖାଲି ସର୍ଟରେ କମ୍ପ୍ଲିଟ୍ କରିଦେଉଛି, କାରଣ ଆପଣ ସମସ୍ତେ ଦେଖୁଥିବେ ଗେମ୍। ତ ମୁମ୍ବାଇ ଇଣ୍ଡିଆନ୍ସ ହରେଇଛି କାହାକୁ? ଚେନ୍ନାଇ ସୁପର କିଙ୍ଗକୁ ହରେଇଛି, ଠିକ୍ ଅଛି। ତ ଆକୁ ଜିତି ମୁମ୍ବାଇ କେତେ ଥର ଚମ୍ପିଆନ୍ସ ହେଇଗଲା? ଚାରିଥର ଚମ୍ପିଆନ୍ ହେଇଗଲା। ଉଭୟ ଅଲ୍ଟରନେଟିଭ୍ ଇୟର୍ରେ ମୁମ୍ବାଇ ଚମ୍ପିଆନ୍ ହେଇ ହେଇ ଆସୁଛି, ଓକେ। ଗୋଟେ ହେଇଥିଲା କେତେ? ଫାଷ୍ଟ ହେଇଥିଲା 2013ରେ, ତାର ହେଲା 2015ରେ, ପୁଣି ହେଲା 2017ରେ, ଏବେ ହେଲା 2019ରେ, ଓକେ। ଏବଂ ଚେନ୍ନାଇ ତିନିଥର ଚମ୍ପିଆନ୍ ହେଇଥିଲା, ତ ଏଇଟା ହାରିଗଲା। ତ ମୁମ୍ବାଇ ଚାରିଥର ଚମ୍ପିଆନ୍ ହେଇଛି, ଚେନ୍ନାଇ ତିନିଥର ଚମ୍ପିଆନ୍ ହେଇଛି IPLରେ, ଠିକ୍ ଅଛି। ଏବଂ ଏଇଟା କେଉଁଠି ଖେଳାଯାଇଥିଲା ଯଦି ପଚାରିଯିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ହାଇଦ୍ରାବାଦରେ ଖେଳାଯାଇଥିଲା ଏବଂ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍। ଏମିତି ବି ଆପଣଙ୍କ କୋଶ୍ଚିନ୍ ଆସିପାରେ କି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍ କେଉଁଠି ଅଛି? ଆପଣ ଭାବୁଥିବେ କାହିଁ ଏ କୋଶ୍ଚିନ୍ ଆସିଲା। କାହିଁକି ଆସିଲା ନା IPLର ଫାଇନାଲ୍ ଏଠି ଖେଳାଯାଇଥିଲା, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍। ଆପଣ କ'ଣ କହିବେ, ସେଇଟା କେଉଁଠି ଅଛି ନା ହାଇଦ୍ରାବାଦ ବା ତେଲେଙ୍ଗାନା। ହାଇଦ୍ରାବାଦ କ'ଣ? ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ, ଓକେ। ଏବଂ ଯିଏ ୱିନର ଟିମ୍ ହେଲା, ତାକୁ କେତେ ଟଙ୍କା ମିଳିଲା? ତାକୁ ମିଳିଲା 20 କ୍ରୋର୍, 20 କୋଟି ଟଙ୍କା ମିଳିଲା। ଏବଂ ଯିଏ ଆପଣଙ୍କ ଯିଏ ହାରିଲା, ତାକୁ କେତେ ମିଳିଲା? ତାକୁ ମିଳିଲା 12.5 କ୍ରୋର୍, ଓକେ। ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହଁ ଆପଣ ତଥାପି ମୁଁ କହିଦେଉଛି, କାରଣ ଆପଣ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଟିକେ ଟିକେ କିଛି କହିଲେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଓକେ। ତ ଆକୁ 20 କୋଟି ଟଙ୍କା ମିଳିଲା ଯିଏ ଜିତିଛି ଏବଂ ହାରିଲା ବାଲାଙ୍କୁ ମିଳୁଛି କେତେ? 12.5 କୋଟି ଟଙ୍କା ମିଳିଛି, ଓକେ। ଏବଂ ତାପରେ ଯେତେବେଳେ ମେନ୍ ସ୍ପନ୍ସରସିପ୍ କଥା ଆସିବା, କିଏ ସ୍ପନ୍ସର କରିଥିଲା ଯେତେବେଳେ ପଚାରାଯିବ ଏକ୍ଜାମରେ, ମେନ୍ ସ୍ପନ୍ସର କିଏ ଥିଲା ନା ଭିଭୋ ଥିଲା। କାହିଁକି ଆପଣ ଭିଭୋ IPL, Vivo IPL, Vivo IPL ଆପଣ ସବୁବେଳେ ଶୁଣୁଥିବେ। ଆଉ ଆଗରୁ ଯେମିତି DLF IPL ଶୁଣୁଥିବେ, ତାପରେ ପେପ୍ସି ଥିଲା, ତାପରେ ଭିଭୋ, ଓକେ। ତ ଏବେ ଭିଭୋ ମେନ୍ ସ୍ପନ୍ସର ଥିଲା। ଏବଂ ଆପଣଙ୍କର ଅଫିସିଆଲି ବ୍ରଡ଼କାଷ୍ଟ କିଏ ଥିଲା କରୁଥିଲା ବା କେଉଁ ଚ୍ୟାନେଲ୍ ଏଇଟା ଦେଖାଯାଉଥିଲା? ଏଇଟା ଷ୍ଟାର ସ୍ପୋର୍ଟସରେ। ତ ଆଗରୁ ସେଟ୍ ମ୍ୟାକ୍ସ ନେଇଥିଲା, ତ ସେ ସେଟ୍ ମ୍ୟାକ୍ସର ସରିଗଲା ପରେ, ତାର ଯେତେ ସମୟ ନେଇଥିଲା ଅବଧି ସରିଗଲା ପରେ, ଏବେ IPL କିଏ ନେଇଛି? ଷ୍ଟାର ସ୍ପୋର୍ଟସ ନେଇଛି। ଏବଂ ଆପଣଙ୍କର ଷ୍ଟ୍ରିମିଂ ପାର୍ଟନର ହଟଷ୍ଟାର ରହୁଛି ଷ୍ଟ୍ରିମିଂ ପାର୍ଟନର, ଠିକ୍ ଅଛି। ଏବଂ ଡ୍ରିମ୍ ଇଲେଭେନ୍ ରହୁଛି ସ୍ପନ୍ସରସିପ୍। ଡ୍ରିମ୍ ଇଲେଭେନ୍ କାହିଁକି ଇମ୍ପୋର୍ଟାଣ୍ଟ ନା ଡ୍ରିମ୍ ଇଲେଭେନ୍ ଆପଣଙ୍କର ପଡ଼ିବ ବ୍ରାଣ୍ଡ ଆମ୍ବାସେଡର କିଏ? ଆପଣ କ'ଣ କହିଦେବେ? ଡ୍ରିମ୍ ଯେଉଁ ଇଲେଭେନ୍ ବ୍ରାଣ୍ଡ ଆମ୍ବାସେଡର କିଏ? MS Dhoni. ବହୁତ ଆଡ଼୍ ବି ଦେଖୁଥିବେ ଡ୍ରିମ୍ ଇଲେଭେନ୍, ଓକେ। ଆଉ ଗୋଟେ ଅଛି ଡ୍ରିମ୍ ଇଲେଭେନ୍, ଆଉ ଗୋଟେ ଅଛି ଆପଣଙ୍କର ଫାଣ୍ଟାସି ଇଲେଭେନ୍। ଫାଣ୍ଟାସି ଇଲେଭେନ୍, ଫାଣ୍ଟାସି ଇଲେଭେନ୍ କିଏ ବ୍ରାଣ୍ଡ ଆମ୍ବାସେଡର? ମନେ ରଖନ୍ତୁ, ଫାଣ୍ଟାସି ଇଲେଭେନ୍ ବ୍ରାଣ୍ଡ ଆମ୍ବାସେଡର ହେଇଗଲେ ମୁରଲି କାର୍ତ୍ତିକ, ମୁରଲି କାର୍ତ୍ତିକ, ଓକେ। ଆଉ ଗୋଟେ ଆସୁଛି ଆମଙ୍କର MPL, okay, mobile premium league, premier league, ତାର ଆମ୍ବାସେଡର କିଏ ନା ବିରାଟ କୋହଲି। ଆପଣ ଦେଖୁଥିବେ ପ୍ରତି IPL add ଦେଖୁଥିବେ ବିରାଟ କୋହଲି ଯେଉଁ ଗୀତ ବୋଲି ନାଚୁଛନ୍ତି, ଓକେ, ବିରାଟ କୋହଲି। ଏଇଟା ହେଲା MPL, ଏଇଟା ହେଲା ଡ୍ରିମ୍ ଇଲେଭେନ୍, ଫାଣ୍ଟାସି ଇଲେଭେନ୍। ତ କନଫ୍ୟୁଜ୍ ହେବାର ନାହିଁ, ମୁଁ ଭାବୁଛି କନଫ୍ୟୁଜ୍ ହେବେନି। MPL ହେଇଗଲା ବିରାଟ କୋହଲି, ଡ୍ରିମ୍ ଇଲେଭେନ୍ ହେଇଗଲା MS Dhoni, fantasy eleven ହେଇଗଲେ ମୁରଲି କାର୍ତ୍ତିକ, ଓକେ, କ୍ଲିୟର ହେଇଗଲେ। ନେକ୍ସଟ ଦେଖନ୍ତୁ, ଅରେଞ୍ଜ କ୍ୟାପ୍ କିଏ? David Warner. Purple cap କିଏ? ଇମରାନ ତାହିର। ଡେଭିଡ୍ ୱାର୍ଣ୍ଣର ଆପଣଙ୍କର ଜାଣିଥିବେ କେଉଁ କଣ୍ଟ୍ରିର, ମୁଁ ଆଉ କହୁନି। ଆଉ ଇମରାନ ତାହିର ଇଏ ହେଇଗଲେ ସାଉଥ ଆଫ୍ରିକାର। ଇଏ ହେଲେ ସାଉଥ ଆଫ୍ରିକାର। ଓକେ, ଇମରାନ ତାହିର, ଇଏ ହେଲେ ଡେଭିଡ୍ ୱାର୍ନର। କେତେ ରନ୍ କ'ଣ କରିଛନ୍ତି, କେତେଟା ୱିକେଟ୍ ନେଇଛନ୍ତି, ମନେ ରଖିବା ଦରକାର ନାହିଁ। ଖାଲି ମନେ ରଖନ୍ତୁ, ନାଁ ମନେ ରଖନ୍ତୁ ଯଦି ସେମାନେ ପଚାରିଦେଲେ। ଓକେ, ଏବଂ ହାଏଷ୍ଟ ସ୍କୋର, ଗୋଟେ ପର୍ଟିକୁଲାର ମ୍ୟାଚ୍ରେ ହାଏଷ୍ଟ ସ୍କୋର କେତେ ହେଇଛି, କିଏ କରିଛନ୍ତି ତାକୁ? ତାକୁ କରିଛନ୍ତି ଜନି ବେୟାରଷ୍ଟୋ। ଓକେ, ତାକୁ କରିଛନ୍ତି କିଏ? ଜନି ବେୟାରଷ୍ଟୋ କରିଛନ୍ତି। ଏବଂ ଇଏ ହେଲେ ଇଂଲଣ୍ଡର, ଇଏ ହେଲେ ଇଂଲଣ୍ଡର ଜନି ବେୟାରଷ୍ଟୋ। ଠିକ୍ ଅଛି, 114 ରନ୍ କରିଛନ୍ତି। ଏବଂ ଇଏ ଯେଉଁ 114 ରନ୍ କରିଛନ୍ତି, ଇଏ ହେଲେ ସବୁଠୁ ଫାଷ୍ଟେଷ୍ଟ ସେଞ୍ଚୁରୀ 100, ଫାଷ୍ଟେଷ୍ଟ 100। ଓକେ, ମୁଁ ଆସିବି, ତାପରେ ଆସିବି। ଫାଷ୍ଟେଷ୍ଟ 100 ଛଅ ଜଣ ଯେଉଁ କରିଛନ୍ତି, ସବୁଠୁ ଆଙ୍କରି ଫାଷ୍ଟେଷ୍ଟ 100 ଜନି ବେୟାରଷ୍ଟୋ। ଓକେ, ଏବଂ ଭଲ ସ୍ପେଲ୍ ଯିଏ କରିଛନ୍ତି ଗୋଟେ ପର୍ଟିକୁଲାର ମ୍ୟାଚ୍ରେ, ତାଙ୍କ ନାଁ ହେଲା କ'ଣ? ଅଲଜାରି ଜୋସେଫ। ଅଲଜାରି ଜୋସେଫ ଇଏ ହେଲେ ୱେଷ୍ଟଇଣ୍ଡିଜ୍ର। ଆପଣଙ୍କୁ ଏମିତି କୋଶ୍ଚିନ୍ ଆସିପାରିବ, ରିସେଣ୍ଟଲି ଅଲଜାରି ଜୋସେଫ ଆଇପିଏଲ୍ରେ ଖେଳୁଥିଲେ, ସେଇ କେଉଁ କଣ୍ଟ୍ରିର ପ୍ଲେୟାର? ତ ଆପଣ ଭାବୁଥିବେ ଅଲଜାରି ଜୋସେଫଙ୍କ ନାଁ କାହିଁ ପଚରାଗଲା, ଆଉ କାହା ନାଁ ପଚରାଗଲାନି? କାରଣ ସେ ଗୋଟେ ମାନେ ମାଇଲଷ୍ଟୋନ୍ ଆଚିଭ୍ କରିଛନ୍ତି। ଓକେ, ଅଲଜାରି ଜୋସେଫ। ତ ଆପଣ ଏଇ ନାଁ ମନେ ରଖନ୍ତୁ, ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ପଚରାଯାଇପାରେ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ତ ଆପଣ ସମସ୍ତେ ଜାଣିଥିବେ, ମୁଁ ଆଉ କହୁନି ଆଇପିଏଲ୍ର କିଏ କେଉଁ ଟିମ୍ରୁ କିଏ ବିଲଙ୍ଗ କରନ୍ତି। ଓକେ, ଏବଂ ମୋଷ୍ଟ ଭାଲ୍ୟୁଏବୁଲ୍ ପ୍ଲେୟାର କିଏ ହେଇଛନ୍ତି ନା ଆନ୍ଦ୍ରେ ରସେଲ। ଓକେ, ଇଏ ବି West Indies player. Okay, fair play award କାହାକୁ ମିଳିଛି? ତାଙ୍କ ସନରାଇଜର ହାଇଦ୍ରାବାଦକୁ ମିଳିଛି ଫେୟାର ପ୍ଲେ ଆୱାର୍ଡ଼। ଠିକ୍ ଅଛି। ତାପରେ ବ୍ୟାଟିଂ ଲିଡର ଯଦି ଦେଖିବା, ମୁଁ ପ୍ରାୟ ସମସ୍ତଙ୍କ ନାଁ ଏବେ ଏଠି ଏକ୍ସପ୍ଲେନ୍ କରିଦେଇଛି। ଓକେ, ଏବଂ ଶିଖର ଧାୱନ ସବୁଠୁ ଅଧିକା ଫୋର୍ ମାରିଛନ୍ତି, ତ ଏଟା ଏତେ ଇମ୍ପୋର୍ଟାନ୍ସ ନାହିଁ, ଏଟା ଏତେ ପଡ଼େ ନା। ତ ମୁଁ ଯାହା ବି ଇମ୍ପୋର୍ଟାନ୍ସ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି। ଠିକ୍ ଅଛି। ଏବଂ ଦେଖନ୍ତୁ, ମୋଷ୍ଟ ହାଟ୍ରିକ୍, ସବୁଠୁ ଅଧିକା ହାଟ୍ରିକ୍ କିଏ ନେଇଛନ୍ତି ନା ଟୋଟାଲ୍ ଦୁଇ ଜଣ ହାଟ୍ରିକ୍ ନେଇଛନ୍ତି। ଜଣେ ହେଲେ ଶ୍ରେୟାସ ଗୋପାଳ, ଜଣେ ହେଲେ ସାମ୍ କରନ। ଆପଣଙ୍କର ଏମିତି କୋଶ୍ଚିନ୍ ଆସିପାରେ, ଚାରି ଜଣଙ୍କ ନାଁ ଦେଇଥିବ, ପଚାରିଥିବ ଆଇପିଏଲ୍ରେ କିଏ ହାଟ୍ରିକ୍ ନେଇଛନ୍ତି। ଜଣେ ହେଲେ ଶ୍ରେୟାସ ଗୋପାଳ ଆଉ ଜଣେ ହେଲେ ସାମ୍ କରନ। କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇ ପାରିବେ କି ସାମ୍ କରନ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ସାମ୍ କରନ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାନ୍ତୁ। ଓକେ, ତ ଦୁଇ ଜଣ ନେଇଛନ୍ତି ହାଟ୍ରିକ୍। ଏବଂ ଏଟା ବ୍ୟାଟିଂ ଲିଡର ଗଲା, ଏଟା ବୋଲିଂ ଲିଡରରେ ମୁଁ ଆଙ୍କ ନାଁ ଅଲରେଡ଼ି ଆପଣଙ୍କୁ ଏକ୍ସପ୍ଲେନ୍ କରିସାରିଲିଣି। ଓକେ, ଯେଉଁ ଇମରାନ ତାହିର ଆଉ ହେଲେ ଅଲଜାରି ଜୋସେଫଙ୍କ ନାଁ ମୁଁ ଏକ୍ସପ୍ଲେନ୍ କରିସାରିଲିଣି। ଏବଂ ମୋଷ୍ଟ ସେଞ୍ଚୁରୀ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଛଅ ଜଣ ଟୋଟାଲି ସେଞ୍ଚୁରୀ ମାରିଛନ୍ତି। ଓକେ, ଛଅ ଜଣ ସେଞ୍ଚୁରୀ ମାରିଛନ୍ତି। ଜନି ବେୟାରଷ୍ଟୋ ଯେଉଁ ସେଞ୍ଚୁରୀ ମାରିଛନ୍ତି, ସବୁଠୁ ଫାଷ୍ଟେଷ୍ଟ ସେଞ୍ଚୁରୀ ହେଇଗଲା ଜନି ବେୟାରଷ୍ଟୋଙ୍କର। ଏ ଯେଉଁ ଛଅ ଜଣ ସେଞ୍ଚୁରୀ ମାରିଛନ୍ତି, ଦୁଇ ଜଣ ଫରେନ୍ ପ୍ଲେୟାର, ଡେଭିଡ୍ ୱାର୍ନର ଜଣେ ଆଉ ଜନି ବେୟାରଷ୍ଟୋ ଜଣେ। ଠିକ୍ ଅଛି, ଡେଭିଡ୍ ୱାର୍ନରଙ୍କ କଥା ମୁଁ କହୁନି। ଜନି ବେୟାରଷ୍ଟୋ ହେଲେ କେଉଁ କଣ୍ଟ୍ରିରୁ? ଇଏ ହେଲେ ଇଂଲଣ୍ଡର। ଓକେ, ଆଉ ସବୁଠୁ ଫାଷ୍ଟେଷ୍ଟ 50 କିଏ ମାରିଛନ୍ତି? ଇଏ ମାରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ହାର୍ଦ୍ଦିକ ପାଣ୍ଡ୍ୟା। ଇଏ 17ଟା ବଲ୍ରେ ଫାଷ୍ଟେଷ୍ଟ 50 ମାରିଛନ୍ତି। ଠିକ୍ ଅଛି, ତ ଏତିକି ଥିଲା କିଛି ମାନେ ଇନଫର୍ମେସନ୍ ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼। ଠିକ୍ ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼ ଆପଣ କିଛି କୋଶ୍ଚିନ୍ ଆସିପାରେ। ହଁ, ଆଉ ଯଦି ଆସିଲା ଆପଣଙ୍କର କେଉଁ ଆଇପିଏଲ୍ କେଉଁ ଟିମ୍ ନାଁ ଚେଞ୍ଜ କରିଛି, ନାଁ ଚେଞ୍ଜ କିଏ କରିଛି? ଡେଲି କରିଛି ନାଁ ଚେଞ୍ଜ। ଆଗରୁ କ'ଣ ଥିଲା? ଡେଲି ଡେୟାର ଡେଭିଲ୍ ଥିଲା, ଏବେ ହେଇକି କ'ଣ ହେଇଯାଇଛି? ଡେଲି କ୍ୟାପିଟାଲ ହେଇଯାଇଛି। ଓକେ, ଯଦି ପଚରାଗଲା କେଉଁ ଗୋଟେ ଟିମ୍, କେଉଁ ଫ୍ରାଞ୍ଚାଇଜ୍ ତା ନାଁ ଚେଞ୍ଜ କରିଛି, ଆପଣ କ'ଣ କହିଦେବେ? ଡେଲି କ୍ୟାପିଟାଲ। ଠିକ୍ ଅଛି, ବାସ୍ ଏତିକି ଥିଲା ଆଇପିଏଲ୍ କିଛି ଇନଫର୍ମେସନ୍। ଯଦି କୋଶ୍ଚିନ୍ ଆସିଲା, ମୁଁ ଭାବୁଛି ଆରି ଭିତରୁ ହିଁ ଆସିବ, ତ ଆପଣ ଯଦି ପାରିବେ କିଛି ଆଡ଼ିସନାଲ୍ ଜିନିଷ ମନେ ରଖନ୍ତୁ। କିନ୍ତୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ଆପଣଙ୍କ ଏକ୍ଜାମ୍ରେ ଆସିପାରେ, ମୁଁ ଆପଣଙ୍କୁ କହିଦେଲି। ଓକେ, ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଏବଂ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ନିଶ୍ଚୟ ଇନଫର୍ମେସନ୍ ପହଞ୍ଚାନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆପଣ ମୋ ସାଙ୍ଗରେ ରହିବେ। Take care, friends.